70ରୁ ଅଧିକ ମ୍ୟାନେଜମେଣ୍ଟ ମହାବିଦ୍ୟାଳୟକୁ ନେଇ ଗଠିତ ଓମ୍କା ତରଫରୁ ଅନୁଷ୍ଠିତ ହୋଇଛି ଓମ୍କା ମ୍ୟାନେଜମେଣ୍ଟ କନକ୍ଲେଭ 2017। କ୍ୟାମ୍ପସରୁ କର୍ପୋରେଟ୍ ପର୍ଯ୍ୟନ୍ତ ଏମ୍ବିଏ ଛାତ୍ରଛାତ୍ରୀଙ୍କୁ ଗଢ଼ିବା, ସେମାନଙ୍କ ବୃତ୍ତିଗତ ଦକ୍ଷତା ବଢ଼ାଇବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ, ସେ ନେଇ ଆଲୋଚନା ହୋଇଛି। ସେପରି ମ୍ୟାନେଜମେଣ୍ଟ ଶିକ୍ଷା ସହ ସମ୍ବନ୍ଧିତ ସବୁ ବର୍ଗର ଅନୁଷ୍ଠାନଗୁଡ଼ିକୁ ଏକାଠି କରିବାକୁ ମଧ୍ୟ ପ୍ରୟାସ କରାଯାଇଛି। ନିୟାମକ ପ୍ରତିଷ୍ଠାନ, ବ୍ୟବସାୟିକ ଉଦ୍ୟୋଗ, ମ୍ୟାନେଜମେଣ୍ଟ ଶିକ୍ଷା ଅନୁଷ୍ଠାନ, ବିଶ୍ୱବିଦ୍ୟାଳୟ, ଶିକ୍ଷାବିତ୍, ଗବେଷକ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ପ୍ରୟାସ କରାଯାଇଛି। ଏଥିସହ ମ୍ୟାନେଜମେଣ୍ଟ ଶିକ୍ଷାର ଉପାଦେୟତା ସମାଜର କୋଣ ଅନୁକୋଣରେ ପହଞ୍ଚାଇବା ଲାଗି ଏହି ମହାବିଦ୍ୟାଳୟଗୁଡ଼ିକୁ ଏକତ୍ରିତ ହୋଇଥିବା ସୂଚାଇଛି ସଂଘ। ତେବେ ବୈଷୟିକ ଗବେଷଣାରୁ ଉଦ୍ଭାବିତ ନୂଆ ନୂଆ ଦ୍ରବ୍ୟ ଏବଂ ସେବାକୁ ସାଧାରଣ ବ୍ୟବହାରିକ ଜୀବନରେ ଉଦ୍ୟୋଗମାନଙ୍କ ମାଧ୍ୟମରେ ପହଞ୍ଚାଇବା ମ୍ୟାନେଜମେଣ୍ଟ ଶିକ୍ଷାର ମୌଳିକତା। ତେଣୁ ଭାରତୀୟ ଅର୍ଥନୈତିକ ବ୍ୟବସ୍ଥାରେ ଏହି ଶିକ୍ଷାର ସୁଫଳ ରୂପାୟନ ପାଇଁ ଅର୍ଥନୈତିକ ବିକାଶର ଚାବିକାଠି ବୋଲି ଏହି ଅବସରରେ ମତ ରଖାଯାଇଛି।
ତ ଷ୍ଟୁଡେଣ୍ଟକୁ ଆମେ ମୋଟିଭେଟ୍ କରିବାକୁ ଚାହୁଁଛୁ ଯେ ସେମାନଙ୍କର ଏମ୍ବିଏ ଏଜୁକେସନରେ ତାଙ୍କୁ କେମିତି ପ୍ଲେସମେଣ୍ଟ ପାଇପାରିବେ, କ'ଣ ଫ୍ୟୁଚର ଅଛି।